ଲଘୁଚାପ ବର୍ଷାରେ ଗଜପତି ଜିଲ୍ଲାରେ ସ୍ଥିତି ବେହାଲ। ମୋହନା, ଆର୍ ଉଦୟଗିରି ଏବଂ ନୂଆଗଡ଼ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହେଲାଣି। ମୋହନା ହରଭଙ୍ଗୀ ନଦୀ ଉପରେ ଥିବା ଲେଡ଼ବନ୍ଧ ପୋଲ ଭାଙ୍ଗିଯାଇଛି। ଫଳରେ 326 ନମ୍ବର ଜାତୀୟ ରାଜପଥରେ ଯାତାୟାତ ଠପ୍ ହୋଇଯାଇଛି। ସେପଟେ ରା ଉଦୟଗିରି ଥାନା ବସ୍ତ୍ରୀଗୁଡ଼ା ଗାଁରେ ପାହାଡ଼ ଧସିବାରୁ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଗାଁ ନିକଟସ୍ଥ ପାହାଡ଼ରୁ ପଥର ତଳୁ ତ୍ରିନାଥ ନାୟକଙ୍କ ମୃତଦେହ ଉଦ୍ଧାର ହୋଇଛି। ଅନ୍ୟପଟେ ମୋହନା ଥାନା ବନ୍ଧାଗୁଡ଼ା ଗାଁ ଲକ୍ଷ୍ମଣ ମଲ୍ଲିକ ଗାଈ ଚରାଇବାକୁ ଯାଇ ନଦୀରେ ନିଖୋଜ ହୋଇଯାଇଥିଲେ। ତାଙ୍କର ମୃତଦେହ ବି ଉଦ୍ଧାର କରାଯାଇଛି। ମହେନ୍ଦ୍ରଗଡ଼ ପୋଲ ଉପରେ ପାଣି ପ୍ରବାହିତ ହେଉଥିବା ବେଳେ ରା ଉଦୟଗିରି ଘୋଡ଼ାଶାଳ ଘାଟିରେ ପାହାଡ଼ ଧସି ରାସ୍ତା କ୍ଷତିଗ୍ରସ୍ତ ହୋଇଛି। ସେହିପରି ଜରଉ ଘାଟିରେ ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହୋଇଛି। ସେପଟେ ମହେନ୍ଦ୍ରଗିରିରେ ଫସିଥିବା ପର୍ଯ୍ୟଟକମାନଙ୍କୁ ବନ ବିଭାଗର କର୍ମଚାରୀମାନେ ସୁରକ୍ଷିତ ଉଦ୍ଧାର କରିଛନ୍ତି। ଲଘୁଚାପ ବର୍ଷା ଯୋଗୁଁ ଗଜପତି ଜିଲ୍ଲାରେ ସ୍ଥିତି ବର୍ତ୍ତମାନ ସଙ୍ଗୀନ ହୋଇଛି। ମୋହନା ହେଉ, ଆର୍ ଉଦୟଗିରି ହେଉ, ନୂଆଗଡ଼ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କଲାଣି ଲଘୁଚାପ ଜନିତ ବର୍ଷା। ମୋହନା ହରଭଙ୍ଗୀ ନଦୀ ଉପରେ ଥିବା ଲେଡ଼ବନ୍ଧ ପୋଲ ଭାଙ୍ଗିଯାଇଛି, ଯାହାଫଳରେ 326 ନମ୍ବର ଜାତୀୟ ରାଜପଥରେ ଯାତାୟାତ ବର୍ତ୍ତମାନ ଠପ୍ ହୋଇଯାଇଛି। ସେପଟେ ରା ଉଦୟଗିରି ଥାନା ବସ୍ତ୍ରୀଗୁଡ଼ା ଗାଁରେ ପାହାଡ଼ ଧସିଯିବାରୁ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଗାଁ ନିକଟସ୍ଥ ପାହାଡ଼ରୁ ପଥର ତଳୁ ତ୍ରିନାଥ ନାୟକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସେପଟେ ମୋହନା ଥାନା ବନ୍ଧାଗୁଡ଼ା ଗାଁର ଲକ୍ଷ୍ମଣ ମଲ୍ଲିକ ଗାଈ ଚରାଇବାକୁ ଯାଇ ନଦୀରେ ନିଖୋଜ ହୋଇଯାଇଥିଲେ। ତାଙ୍କର ମୃତଦେହ ମଧ୍ୟ ଉଦ୍ଧାର କରାଯାଇଛି।
ମାନେ ଆମର ଯେଉଁ ମୋହନା ପୂର୍ବରୁ ଏଇ ଯେଉଁ ଲେଡ଼ବନ୍ଧ ରାସ୍ତାର ଯେଉଁ ବ୍ରିଜଟା ୟାର ପୁରା ଭାଙ୍ଗି ଯାଇଛି ଆଉ ପୁରା ରାସ୍ତା ବିଚ୍ଛିନ୍ନ ହେଇଯାଇଛି। ଆଉ ଏଇଠି ଗାଡ଼ି ଘୋଡ଼ା ଯିବାର ତ ବର୍ତ୍ତମାନ ଅନ୍ତତଃ 10 ଦିନ ପର୍ଯ୍ୟନ୍ତ ସମ୍ଭବପର ନୁହଁ, ଯେଉଁ ପ୍ରକାର ରେଟ୍ ଭାଙ୍ଗିଛି। ଆଉ ଏ ଭିତରେ ଲୋକମାନେ ନାଇଁ ନଥିବା ସବୁ ହଇରାଣ ହେଲେଣି, ବସ୍ ସବୁ ବନ୍ଦ। ଏପଟେ ଗାଁରେ ମଧ୍ୟ ସବୁ ସେ ଖ୍ରୀଷ୍ଟିଆନ ସାହି, ସେପଟେ ଶିବ ମନ୍ଦିର, ଏପଟେ ଆମର ଓଲ୍ଡ ବ୍ରିଜ୍, ସବୁ ଯାକ ମଧ୍ୟ ସବୁ ଅବସ୍ଥା ସାଂଘାତିକ ହେଇଯାଇଛି। ତେଣୁ ୟାକୁ ଗୋଟେ ଚିରସ୍ଥାୟୀ ବ୍ୟବସ୍ଥା କଲେ, ଅର୍ଥାତ୍ ଗୋଟେ ଓଭର ବ୍ରିଜ୍ ଭଳି ଗୋଟେ କିଛି ବ୍ୟବସ୍ଥା କଲେ, ଏ ଯେଉଁ ବାରମ୍ବାର ଏ ଯେଉଁ ରୋଡ଼ ଭାଙ୍ଗିବା, ବ୍ରିଜ୍ ଭାଙ୍ଗିବା, ଲୋକମାନେ ନାଇଁ ନଥିବା ହଇରାଣ ହେବା, ଏଥିରୁ ନିସ୍ତାର ମିଳିବ ବୋଲି ମୁଁ ଆଶା କରୁଛି।
ତେବେ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ କିଭଳି ଭାବରେ ବର୍ଷାରେ ଗୋଟେ ପ୍ରକାର ବେହାଲ ହୋଇଛି ଗଜପତି ଜିଲ୍ଲା। ସ୍ଥିତି ବର୍ତ୍ତମାନ ପୁରା ସଙ୍ଗୀନ। କେଉଁଠି ରାସ୍ତା ଧୋଇଯାଇଛି ତ କେଉଁଠି ପାହାଡ଼ରୁ ଅତଡ଼ା ଧସିଛି, ଦୁଇ ଜଣଙ୍କର ମୃତ୍ୟୁ ଏହା ଭିତରେ ଏବଂ ଏପଟେ ଘରେ ଘରେ ବନ୍ୟା ପାଣି ମଧ୍ୟ ପ୍ରବେଶ କଲାଣି। ଇଏ ସବୁକୁ ନେଇ ଅପଡେଟ୍ ଦେବା ପାଇଁ ମୋହନାରୁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ବାବୁଲା ସେଠୀ। ବାବୁଲାଙ୍କ ପାଖରୁ ଜାଣିବା ପାଇଁ ଚାହିଁବୁ, ବାବୁଲା, କ'ଣ ରହୁଛି ବର୍ତ୍ତମାନର ଅପଡେଟ୍? ବିଭିନ୍ନ ସ୍ଥାନର ସ୍ଥିତି ସମ୍ପର୍କରେ ଖବର ଆସିସାରିଛି। ପ୍ରଶାସନ ତରଫରୁ କେତେ ସତର୍କତା, ସଚେତନତା ଏବଂ ଲୋକମାନେ କେତେ ସତର୍କ ବର୍ତ୍ତମାନ?
ନିଶ୍ଚିତ ଭାବରେ ମଧୁ, ଆମେ ଏ ସମ୍ପର୍କରେ ଗତକାଲିଠାରୁ ହିଁ ଖବର ପ୍ରସାରଣ କରୁଛନ୍ତି ଯେ ଗଜପତି ଜିଲ୍ଲାରେ ଯେ ଲଘୁଚାପ ଜନିତ ଲଗାଣ ବର୍ଷାରେ ଗଜପତି ଜିଲ୍ଲାର ଚାରୋଟି ବ୍ଲକ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି, ମୋହନା, ଆର୍ ଉଦୟଗିରି, ନୂଆଗଡ଼ ଏବଂ ରାୟଗଡ଼ ବ୍ଲକରେ। ଏଭଳି ସ୍ଥିତିରେ ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କର ମୃତଦେହ ମଧ୍ୟ ଉଦ୍ଧାର କରିସାରିଲେଣି ପ୍ରଶାସନ, ଆଉ ଦୁଇ ଜଣ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ଯେ ଗତକାଲି ଯେତେବେଳେ ବସ୍ତ୍ରୀଗୁଡ଼ା ଗାଁର ତ୍ରିନାଥ ନାୟକ ନାମକ ଜଣେ ବ୍ୟକ୍ତି ପଥର ପାହାଡ଼ ଉପରକୁ ଯାଇଥିଲେ ଗାଈ ଚରାଇବା ପାଇଁ, ପାହାଡ଼ ଯେତେବେଳେ ଧସିଥିଲା ସେତେବେଳେ ପଥର ତଳେ ଚାପି ଯାଇଥିଲେ। ତାଙ୍କର ମଧ୍ୟ ମୃତଦେହ ଜବତ କରିଛନ୍ତି, ଉଦ୍ଧାର କରିଛନ୍ତି ଅଗ୍ନିଶମ ବାହିନୀ। ଆଜି ସକାଳେ ମୋହନା ଥାନା ବନ୍ଧାଗୁଡ଼ା ଗାଁର ଯିଏକି ଲକ୍ଷ୍ମଣ ମଲ୍ଲିକଙ୍କର ମଧ୍ୟ ନଦୀ ପଠାରୁ ମୃତଦେହ ଉଦ୍ଧାର ହୋଇଛନ୍ତି ଏବଂ ଅଗ୍ନିଶମ ବାହିନୀ ନଦୀ ପଠାରେ ପଶି ମୃତଦେହକୁ ଉଦ୍ଧାର କରିଛନ୍ତି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ମଧୁ, ବିଭିନ୍ନ ସ୍ଥାନରେ ରାସ୍ତା ଧୋଇ ଯାଇଛି। ମୋହନା ଲେଡ଼ବନ୍ଧ ବ୍ରିଜ ଯେଉଁ ରହିଛି, ଲେଡ଼ବନ୍ଧ ବ୍ରିଜ ଭାଙ୍ଗିଯିବା ସହିତ ଯାହାକି ଲେଡ଼ବନ୍ଧ ବ୍ରିଜରେ ଖାଇ ମଧ୍ୟ ସୃଷ୍ଟି ହେଇଛି ଏବଂ ବ୍ରିଜ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା କାରଣରୁ 326 ନମ୍ବର ଜାତୀୟ ରାଜପଥରେ ବର୍ତ୍ତମାନ ଗାଡ଼ି ଚଳାଚଳ ବନ୍ଦ ରହିଛି। ଅନ୍ୟ ଗାଡ଼ି ଯାହାକି ବ୍ରହ୍ମପୁର ଠାରୁ ଯେଉଁ ଦକ୍ଷିଣ ଓଡ଼ିଶାକୁ ଯାଉଥିବା ବସ୍ ଗୁଡ଼ିକ ବର୍ତ୍ତମାନ ମୋହନା ଏବଂ ଲୁହାଗୁଡ଼ି ଦେଇକି ଚାନ୍ଦିପୁର ଦେଇକି ଯିବା ପାଇଁ ବାଧ୍ୟ ହେଉଛନ୍ତି। ଅନ୍ୟପଟେ ଯେତେ ଦେଖିବା ମଧୁ, ଯାହାକି ଆର୍ ଉଦୟଗିରି ଘୋଡ଼ାଶାଳ ଘାଟିରେ, ଘୋଡ଼ାଶାଳ ଘାଟି ପାଖରେ ଥିବା ଯେଉଁ ରାସ୍ତା ରହିଛି, ରାସ୍ତାରେ ସମ୍ପୂର୍ଣ୍ଣ ଭାବେ ଧୋଇ ଯାଇଛି। ରାସ୍ତା ଉପରେ ବଡ଼ ବଡ଼ ପଥର ପଡ଼ିଛି ଏବଂ ପଥର ପଡ଼ିବା ସହିତ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଅବରୋଧ ହେଇଛି, ଯାହାଫଳରେ କି ଆର୍ ଉଦୟଗିରି ଠାରୁ ପାରଳାଖେମୁଣ୍ଡି ପର୍ଯ୍ୟନ୍ତ ଯାତାୟାତ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଅନ୍ୟ ବସ୍ ଗୁଡ଼ା ଯାହାକି ପାରଳାଖେମୁଣ୍ଡି ଯେଉଁ ମୋହନା ଆସୁଛି, ଯେଉଁ ବସ୍ ଗୁଡ଼ାକ ରାମଗିରି ଦେଇ ଆସିବା ପାଇଁ ବାଧ୍ୟ ହେଉଛନ୍ତି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ସ୍ଥିତିରେ ଯାହାକି ଗଜପତି ଜିଲ୍ଲାର ଯାତାୟାତ ବର୍ତ୍ତମାନ ବାଧାପ୍ରାପ୍ତ ସୃଷ୍ଟି ହେଇଛି, ବାଧା ସୃଷ୍ଟି ହେଇଛି। ଅନ୍ୟପକ୍ଷରେ ଗତକାଲି ଯେତେବେଳେ ପାଣିର ପ୍ରକୋପ ବଢ଼ିଲା, ସେତେବେଳେ ବିଭିନ୍ନ ସ୍ଥାନରେ ଯେଉଁ ଘର ଗୁଡ଼ିକରେ ପାଣି ପଶି ଯାଇଥିଲା। ସେ ପାଣି ପଶିବା ଦ୍ୱାରା ଅଡ଼ବାର ଅନେକ ଗାଁ ଲୋକଙ୍କର ଘର ଭିତରେ ପାଣି ପଶିଯାଇଥିଲା। ଆର ଉଦୟଗିରି ସ୍ନେହର ମଧ୍ୟ ବିଭିନ୍ନ ଘରେ ମଧ୍ୟ ପାଣି ପଶିଥିଲା। ବିଶେଷ କରିକି କାର, ବୋଲେରୋ, ଛୋଟ ଛୋଟ ଗାଡ଼ି ମଧ୍ୟ ବୁଡ଼ି ଯାଇଥିବା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଯେହେତୁ ଗତକାଲି ରାତିଠାରୁ ବର୍ଷାର ପରିମାଣ ଯେହେତୁ କମିଯାଇଛି, ବର୍ତ୍ତମାନ ପାଗ ଶୁଖିଲା ହେଇଯାଇଛି, ତେଣୁ ଗୋଟେ ବଡ଼ ବିପଦରୁ ମଧ୍ୟ ଏକ ପ୍ରକାର ଟଳି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏସବୁକୁ ଦୃଷ୍ଟିରେ ରଖିକି ଯାହାକି ରାଜ୍ୟ ସରକାରଙ୍କ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କୁ। ବିଭୂତି ଭୂଷଣ ଜେନା ବର୍ତ୍ତମାନ ଗଜପତି ଜିଲ୍ଲା ରହିକି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଯେଉଁ ଦୁଇ ଜଣ ବେକଟ ଗାଁର ନିଖୋଜ ଅଛନ୍ତି ବାପା ପୁଅ, ବର୍ତ୍ତମାନ ସେମାନଙ୍କର କୌଣସି ଖୋଜ ଖବର ମିଳିନାହିଁ, ତାଙ୍କର କୌଣସି ପତ୍ତା ବର୍ତ୍ତମାନ ମିଳୁନାହିଁ। ଅଗ୍ନିଶମ ବାହିନୀ, ପ୍ରଶାସନ ମଧ୍ୟ ତତ୍ପର ହୋଇଛନ୍ତି କିଭଳି ଭାବରେ ତାଙ୍କୁ ଉଦ୍ଧାର କରାଯିବ। ମୃତ କି ଜୀବିତ ବର୍ତ୍ତମାନ ସ୍ପଷ୍ଟ ହୋଇପାରିନି। ବର୍ତ୍ତମାନ ଯେଉଁ ପରିବହନ ମନ୍ତ୍ରୀ ତାଙ୍କ ପରିବାର ପାଖକୁ ଯାଇକି ପେକଟ ଗାଁକୁ ଯାଇକି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ତା ସହିତ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ମାତ୍ରାରେ ବର୍ତ୍ତମାନ ପ୍ରସ୍ତୁତି କରିଛି, ଯେହେତୁ ବିଭିନ୍ନ ସ୍ଥାନରେ ଯେଉଁ ରାସ୍ତା ଧୋଇ ଯାଇଛି।
ନିହାତି ଭାବରେ ବ୍ୟାପକ ପ୍ରସ୍ତୁତିର ଆବଶ୍ୟକତା ମଧ୍ୟ ଆଉ କିଛି ଘଣ୍ଟା ପାଇଁ ରହୁଛି ବାବୁଲା, କାରଣ ଯେହେତୁ ଗଞ୍ଜାମ ଗଜପତି ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ମଧ୍ୟ ପ୍ରବଳ ବର୍ଷାର ଆକଳନ ରାତି ସୁଦ୍ଧା କୁହାଯାଉଛି। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ବାବୁଲା ସେଠୀ, ମୋହନାରୁ ସହଯୋଗୀ ରହିଥିଲେ, ପୁରା ସ୍ଥିତିକୁ ନେଇ ଅଧିକ ସୂଚନା ରଖୁଥିଲେ।